ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲଭ୍ କାସ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ସାରା ଭଲରେ ଅଛି। ଏତେ ଶୀତ ହେଉଛି, କଥା ବି ଠିକ୍ସେ କହିହେଉନି। ଆଉ ମାନେ ଏତେ ସାରା ଶୀତ ହେଉଛି ଯେ ମାନେ କହିହେବନି ଆଉ। ତାପରେ ଆମେ ପୁରା ରେଡ଼ି ହେଇସାରିଲୁଣୁ, ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲୁଣୁ ଯିବା ପାଇଁ। ବାବୁ ତାଙ୍କର ଶୋଇଛନ୍ତି, ମାନେ ଉଠିଲାଣି, କିନ୍ତୁ ମୋବାଇଲ ଖେଳୁଛନ୍ତି। ଯେହେତୁ ମୁଁ ଆମ ଘରେ ଅଛି, ଆମ ଘରେ ବହୁତ ଶୀତ ଲାଗୁଛି, କାହିଁକିନା ସାମ୍ନାରେ ନଈଟା ଅଛି। ତ ଯେହେତୁ ନଈ ପବନଟା ବହୁତ ଜୋରେ ବାଜୁଛି। ତ ଏବେ ବାବା ଯାଇକି ମାଛ ନେଇ ଆସିଲେ। ମାଛ ମାମା ତାର ଧୋଇକି ଭାଜୁଛି, ଆଉ ମାମା ତାର ମାଛ ଧୋଇକି ଏ କଂସାରେ ନେଇକି ଗଲେ ପକେଇବାକୁ। ତ ଚାଲ, ଆମେ ମାଛ ଭଜା ହେଇସାରିଲା ପରେ ପଖାଳ ନାଦିକି ଟ୍ରେନରେ ଚାଲ ଯିବା। ଉଠୁନ। ଆରେ, କ'ଣ ଉଠୁଥିଲ 7ଟାରୁ? ହଁ।
7ଟାରେ ଉଠିଯିବା।
ଆଉ ଉଠୁନ, ଚା ପିଇବ ନା? ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ମୁଁ ଆସିଲାଣି ଏଠି। ଯେଉଁ ଶୀତ କହିବା ନାହିଁ। ଆଉ ମୋ ସାଙ୍ଗର ନିଦ ଭାଙ୍ଗୁନି, କହୁଛନ୍ତି ମୁଁ ଗାଧେଇକି ଯିବିନି, ସେମିତି ପଳେଇବି। ଗାଧେଇବନି କାହିଁକି?
ଶୀତ ହଉଛି।
ମାନେ ମୁଁ ଗାଧେଇକି ପୁଣି ଆସିଲେ ମୋତେ ଶୀତ ଲାଗୁନି। ତ ଚାଲନ୍ତୁ ଯିବା। ମାଛ ଭଜା ମାନେ ହଳଦୀ ଲୁଣ ପଡ଼ିକି ଗୋଳା ହେଇକି ଥୁଆ ହେଇସାରିଲାଣି, ଖାଲି କଡ଼େଇରେ ବସିବ ତ ଉଠି ପାଟିରେ ବସିବ। ଆଉ ମହାଶୟ, ମାମା ପୁରା ମାଛ ପୁରା ଲୁଣ ହଳଦୀରେ ଗୋଳେଇକି ରଖିଦେଇଛି। ତମେ ଖାଲି ଉଠିଲେ ଗାଧେଇଲେ ପୁରା ପାଟିରେ ଟକ୍ ବସିବ। ବାହାରେ ଯୋଉ ଶୀତ।
ମାନେ କଣ ସେମିତି କଞ୍ଚା ନ ଛାଣିକି?
ନା, କଞ୍ଚା ହବ ଏଇଟା। କଞ୍ଚାର ଟେଷ୍ଟ କର, କେମିତି ଲାଗୁଛି? ହଁ, ଆରେ ଉଠୁନ। ଓ ଆରେ, ଟ୍ରେନ୍ ଡାକିଲାଣି ନା, ବଗି ଚେଞ୍ଜ କରିଦବ।
8ଟା ହେଇଗଲା।
ହଁ, ତମେ ଶୋଇଥାଅ।
କି ଅଛ? ମତେ
କି କଥା? ମତେ କାହିଁ ଲାଗୁନି ଗାଧେଇଲା। ହଁ, ଗାଧେଇବୁ ଟି? ହଁ। ମତେ କାହିଁ ଲାଗୁନି ରେ। ଗାମୁଛା ପୁଣି ପକେଇଛୁ, ଜୋଇଁ ପୁଅ ତ। ମତେ କାହିଁ
ସ୍କୁଲ କେମିତି ଯାଏ?
ସ୍କୁଲ ମୁଁ ଯାଏନି, ସ୍କୁଲ ମୁଁ ଯାଏନି।
କୋଉଠି?
ଜାଣିପାରୁଛି, ମୁଁ ସ୍କୁଲ ଯାଏନି। ମୋ ମାମା କଣ କରିବ, ବୋଲ ବୋଲ ଫୋପାଡ଼ିବ ସ୍କୁଲ ଯିବାକୁ। ମାନେ ପ୍ରଥମରୁ ମୁଁ ଅଙ୍ଗନବାଡ଼ି ଯାଏନି, ଅଙ୍ଗନବାଡ଼ି ବି ମୁଁ ଯାଇନି। ପଚାର ମାମା, ମୁଁ ଅଙ୍ଗନବାଡ଼ି ମୁଁ ଷ୍ଟୋରି।
ମୋ ରାଗ ତା ବାପା ଯାଇକି କହ, ମୁଁ ଫୋପାଡ଼ି ତୋ ଗୋଡ଼ ଭାଙ୍ଗିଦେବି ରଖ।
ଏ ବାବା ନେଇ କୋଉଠି ବସନ୍ତି ତାକୁ?
ବାବା ଦୋକାନ ପଛପଟେ ବା।
ପୁରା ଟାଇମ୍ ହେବ, ଟାଇମ୍ ଟାଇମ୍।
ମତେ କହିବେନି।
ଟାଇମ୍, ଖାଇବା ଟାଇମରେ ଆସିକି ପହଞ୍ଚିବ।
ଖାଇବା ଟାଇମ୍ କଣ, ଯୋଉ ବାବା କଣ କରିବେ, ଯୋଉ ମୁଁ କହିବି ସ୍କୁଲ ଯାଇଛି ଝିଅ ନା, ହଁ, ମିଛରେ କହିବେ। ସେଠି ଦୋକାନରେ ବସି ଦେଇକି ତରତର ହେଇକି ଯାହା ସଉଦା ଥାଏ ଘରେ ତ ଅଳ୍ପ ସଉଦା ଥାଏ ଲୋକ ନେଇକି ପଳେଇବେ। ଇଏ ବସିଥିବ ପଛପଟେ। ଏଠୁ ପୁଣି ଟାଇମରେ ଆସିବେ ବାପ ଝିଅ ଖାଇବାକୁ। ଆରେ କଣ ଯୋଉ ସ୍କୁଲ ତାକୁ ଛାଡ଼ିଲ ନାହିଁ ନା, ଖୁଆଇକି ନେଇକି ଯାଉନା ନା, ସେ ଆଉ ଯିବନି। ହାଫ୍ ଟାଇମ୍ ପାଠ ପଢିଲେ ଆଉ କେତେ ପାଠ ପଢିବ କି?
ପାଠ ପଢିଛି ହାଫ୍ ଟାଇମ୍ ପାଠ, ସେଇ ହାଫ୍ ଭଳିଆ ପାଠ ହେଇଛି ଆଉ। ଠିକ, ଫୁଲ୍ ଟାଇମ୍ ପଢିଦେଲେ ଯା।
ଆଉ ଯୋଉ ମୁଁ ଯୋଉ ମାଡ଼ ଖାଇଥିବି, ମୋ ବାବା ତ ମୋ ମାମା ସୋଦା ନା, ମାମା ତୁ ମତେ ବାଡ଼େଇଥିବୁ।
ଆଉ ଯୋଉ ବାଡ଼େଇ ଦେବି ପୁଅରେ, 2 ଦିନ ବାବା ଉପାସ ରହିବେ।
ଜମା ଖାଇବିନି। ଆଉ ଯେମିତି ହାଣ୍ଡି ଫାଣ୍ଡି ଫୋପାଡ଼ି ଦେବି।
ଗୋଟାଏ ଦିନ ବାଡ଼େଇଲି, 2 ଦିନ ବାବା ଉପାସ ରହିଲେ, ଖାଇଲେନି। ଆଖର ଖାଇଲେ ତ ନାହିଁ ଆଉ କେତେ ଡାକିଲି ଆଉ।
ଏ ଅଧା ହାଫ୍ ଟାଇମ୍ ପାଠ ତାହେଲେ ଆଉ।
ଡ୍ରେସ୍ ପତ୍ର ବି ମୋ ମାମା ଆଣେନି ନା ମାମା, ଆମ ବାପା ଝିଅ।
ସବୁ ସେଇ।
ଏଇଟା ହେଉଛି ଆମ ଘର, ଏଇଟା ଆମ ଦୋକାନ, ଏଇଟା ଆମ ଗଛ ସବୁ ଲଗେଇছে। ଶୀତ ହେଉଛି, ବାବା ସାଲ ଘୋଡ଼ି, ମୁଁ ଏଇଠି ଠିଆ ହେଇଛି।
ରେଡି ଫର ପଖାଳ ମାଛ ଭଜା। ସକାଳୁ ସକାଳୁ ଟିକେ ଖାଇଦବା।
ଆରେ, ମାଛ ନାହିଁ।
ମାଛ ଆସିବ, ଆସିବ। ଏଇଠି ମାଛ ଭଜା ହଉଛି।
ପ୍ରାୟ ଲୋକଙ୍କ ଫେଭରେଟ୍ ଥିବା କି ମୁଁ ଜାଣିନି, କିନ୍ତୁ ମୋର ବଢ଼ିଆ ଫେଭରେଟ୍।
ଏଇଟା ହଉଛି ଧନିଆ ଚଟଣି। ଆସିଗଲା ମାଛ।
ହଉ, ଖାଇଦବା, ଖାଇସାରିଲା ପରେ କଥାବାର୍ତ୍ତା। ଖାଇବା ମଝିରେ କିଛି କଥା ନା, ଖାଇବା ମଝିରେ କିଛି କଥାବାର୍ତ୍ତା ନାହିଁ, ହେଲା। ହଉ, ଚପଲଟା ହାଣ୍ଡିଶାଳରେ ଥୋଇଦଉନୁ। ହଉ, ଖାଇସାରିଲେ କଥାବାର୍ତ୍ତା। ଫାଇନାଲି ଏବେ ବାହାରିଗଲୁ, ଗାଡ଼ି ଆସିଗଲା ଆମର।
ଜାଗା ହବନି, ଏମିତି ଶୁଆଇ ଦିଅ ନହେଲେ। ଆମେ ତାକୁ ନେଇକି ଯିବୁ ପଳାଶୁଣିରୁ। ଶୁଆଇ ଦିଅ, ଶୁଆଇ ଦିଅ, ଶୁଆଇ ଦେଲେ ବେଟର ହବ। ଦି ଜଣ। ସେପଟେ ବାବା ଠିଆ ହେଇଛନ୍ତି, ଏପଟେ ମାମା ଠିଆ ହେଇଛି। ଏବେ ଚାଲିଲୁ ଆମେ ବାହାର ଚାଲ। ଏବେ ଆମେ ଘରୁ ବାହାରି ଆସିଲୁ ଆଉ ଏବେ ଆମେ ଯାଉଛୁ ଡିଭାଇନକୁ ଆଉ ରାହୁଲ ଭାଇକି ସେଠୁ ଉଠେଇକି, ସେଟା ଆଳୁ ଅଖା ଦିଟାକୁ ତାକୁ ନିଜକୁ ଉଠେଇକି ବାହାରି ଯିବୁ। ଆଉ ଦିଅରବୁ, କଣ ଭଲ ଅଛ? ଦିଅରବୁ?
ନିଦ ହେଇଛି।
ଦିଅର ଭଲ ଅଛ ନା? ଓ ଆରେ, ଏମିତି ଦିଅର ଖଣ୍ଡେ ଥିଲେ ନା ମୋ ଭାଗ୍ୟ କଣ କୋଉଠି ଯାଇ ପହଞ୍ଚନ୍ତା ଠିକ ନାହିଁ। ଦେଖିଲ, ସକାଳୁ ଉଠି ମୁଁ ପଖାଳ ଭାତ ମାଛ ଭଜା ଖାଇବ ନା?
ଖାଇଲୁନି? ସକାଳେ ଖାଇବା ମନା କରୁଛୁ, ମିଳିବନି।
ଆମଟେ ନେଇଥାନ୍ତୁ, କାହିଁକି ନା ମୁଁ ଘରେ ମୋବାଇଲରେ ଛାଡ଼ି ଦେଇକି ଆଇଥିଲି।
ମାନେ ଗୋଟେ ପିଲା ମାନେ ସବୁ ଆଣିଛି, ମାନେ କଣ କହିବ, ମୋବାଇଲ ଛାଡ଼ିକି ଆଇଛି। ମୁଁ ମୋବାଇଲ ଛାଡ଼ିଛି, ଆଉ ମାନେ ମୋବାଇଲଟା ଛାଡ଼ି ଦେଇଛି, ମାନେ ସେ ଆଉ କଣ ଆଣିଥିବ ମୁଁ ସେଟା ଭାବୁଛି।
ନା, ସେଇଥିପାଇଁ ତ ମୁଁ ମାସେ ଆଗରୁ ପ୍ୟାକିଂ କାହିଁ ହଉଥିଲି।
ମାସେ ଆଗରୁ ପ୍ୟାକିଂ କରିକି ତ ମୋବାଇଲ ଛାଡ଼ି ଦଉଛି ନା। ତୁ ଯଦି କାଲି ରାତିରେ ଯଦି ସବୁ ପ୍ୟାକିଂ କରିଥାନ୍ତୁ ତ ପାଗଳା ହେଇଯାଇଥାନ୍ତୁ।
ଆରେ, ମୋବାଇଲ ମୁଁ ଜାଣିକି ଛାଡ଼ିଦେଲି କି?
ନା ନା।
ଅଜାଣତେ ହେଇଗଲା ନା କଣ ଦିଅର?
କରନ୍ତି ଆଉ।
ସେଟା ମିଷ୍ଟେକ୍ ଟିକେ ହେଇଯାଏ। ଯେତେ ତମେ ଯାହା କରୁଛ, ମିଷ୍ଟେକ୍ ଟିକେ ଟିକେ ହାଲକେଇ ହେଇଯାଏ। ଆଉ ଭିତରୁ କାହିଁ ପୁରେଇଲ?
ଆଉ?
ସୂର୍ଯ୍ୟମୁଖୀ, ଏ ମୋ ଭାଇ ସୂର୍ଯ୍ୟମୁଖୀ।
ଯାହାର ଫୁଟିବ ତାକୁ କହୁନ।
ହଁ, ଠିକ ଅଛି, ମୁଁ ନେଇକି ଯିବା।
ଆଉ ଗାଡ଼ି ତାଙ୍କର ପାର୍କିଂ ହେଇଗଲା, ସେ ଗଲେ ସେଠି ଥୋଇବାକୁ। ଆଉ ବାବୁ ଆମର ଦିଟା ଲଗେଜ, ତାଙ୍କର ଗୋଟେ, ଦିଟା, ତିନିଟା ଲଗେଜ।
କୁଆଡ଼େ ଗଲେ?
ଥୋଉନ। ପହଞ୍ଚି ଗଲୁ, ଯାଉଛୁ। ଟାଟା ଟାଟା ଟାଟା। ହଉ, ଯଦି ମିଳିଲା ଆଣିବି। ଆଉ ଫାଷ୍ଟରେ ଅଛି ରାହୁଲ ଭାଇ। ଏଠି ପୁରା ଭିଡ଼ି ହଉନି ଏତେ ପୁରା। ଏବେ ଆସି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବସେ ବସେ ଯିବାକୁ ହିଁ ପଡୁଛି। ହାଲିଆ ହେଇଗଲାଣି। ଆକୁ କେତେ ବୋହି ବୋହିକି ଯିବୁ ଦେଖନ୍ତୁ। ଏବେ ପହଞ୍ଚିଗଲୁ। ରାହୁଲ ଭାଇ ପୁରା ଆଗରେ ଦେଖିବ ତ, ସ୍କାଇ କଲର ଲଗେଜଟା ଯାଉଛି। ଆଉ ଡିଭାଇନ୍, ଏଇକୁ ବସ୍ତାକୁ ଭୟ କେମିତି ଫିଲ୍ ହଉଛି? ବାବୁ, ତମକୁ କେମିତି ଫିଲ୍ ହଉଛି? ତ ଚାଲନ୍ତୁ ଯିବା। ଆଉ
ଜୀବନର ପ୍ରଥମ ଟ୍ରେନରେ ବସିକି ଜାଣିଛୁ ତ?
ମୁଁ ବସିଥିଲି ନା, ମୁଁ ବସିଛି ନନ୍ଦନକାନନରେ। ପୁରା ପଳେଇ ଆସୁଛୁ। ବାବୁର ଆଉ ଡିଭାଇନର ପଛରେ ଆଉଛନ୍ତି। ସୂର୍ଯ୍ୟମୁଖୀ ତ ଆମ ପାଇଁ ପୁରା ରେଡି।
ଆମେ ଯାଇକି ସେଇଠି ଫୁଟଉଛୁ।
ମୋ ଲଗେଜ ନେଇକି ମୁଁ ଚାଲିଲି। ପାରୁଥିବେ, ଆମେ ପୁରା ଉପରେ ଅଛୁ, ଆଉ କେହି ବି ଆସିନାହାନ୍ତି। ହଁ।
ଆମରି ମାଉସୀ ବା।
ଆମରି ମାଉସୀ, ଆମରି ମଉସା।
ଏପଟେ ମେଲା ହେଇଗଲାଣି, ପଳେଇ।
ଚାଲ ଚାଲ ଚାଲ, ଏପଟେ ଏପଟେ ମାଉସୀ, ଏପଟେ।
ଏପଟେ ମାଉସୀ ଆସନ୍ତୁ।
ଚାଲ ଚାଲ।
ପ୍ଲାଟଫର୍ମ 1।
ବାବୁ, କେମିତି ଫିଲ୍ ହଉଛି?
ଫିଲ୍ଟା ଭଲ ହଉଛି, କିନ୍ତୁ ଖାଲି ମୂତ୍ର ମୂତ୍ର ଗନ୍ଧଉଛି।
ଆଉ ଫିଲ୍ଟା ଅଧିକ ହଉଛି କି ଆମେ ବୋହି ବୋହିକି ଯୋଉଟା ନଉଛୁ, ବହୁତ କଷ୍ଟ ଲାଗିଲାଣି ଏବେଠୁ। ଏବେଠୁ ବହୁତ କଷ୍ଟ ଲାଗିଲାଣି। ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଏବେ ଆମ ଟ୍ରେନ୍ ହିଁ ଆସିନି। ତ ଟ୍ରେନ୍ ଆସିଲେ ଆପଣମାନେ ନିଶ୍ଚିତ ଦେଖି। ତମର ଏ ଟ୍ରେନ୍ଟା ହେଉଛି ସେକେଣ୍ଡ ଟାଇମ୍ ନା ଆଉ ବହୁତ ଟାଇମ୍? ଆଉ ଏବେଠୁ ଥଣ୍ଡା ଲାଗିଲାଣି। ଏ ବାପ, ଏ ବାପ, I Jhumuri, Jhumuri କେତେବେଳେ ଆଇଲୁଣୁ? ସାନି, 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 ସାନି।
ସେ ଯୋଉ
ଭାଇ, ତୁ ଖାଇକି ଆସିନଥିଲୁ କିରେ? ଖାଇକି ଆସିନଥିଲୁ? ଇଏ ଆଣ୍ଟି, ମାନେ ଅମିତ ଭାଇଙ୍କ ମମି, ଭାଇ, ସାନି ଏଇ ସବୁ ଅଛି, ଦେଖୁଥିବେ। ଆର ତ ଗେଟଅପ୍ ଦେଖୁଥିବେ। ଆମେ ଏବେ ଚାଲିଲୁ, ଆମ ଗ୍ରୁପ ପିଲା ସବୁ ଆଉଛନ୍ତି ପଛେ।
ଆମେ ଯାଉଛୁ ହେଲା, ଆମେ ଚାଲିଲୁ ହେଲା, ସେଠି ଦେଖା ଦେଖି ସେଇଠି ହବା। ହଁ, ବ୍ରହ୍ମପୁର ତା ଆଗରୁ ଆମେ ଯାଉଛୁ ହେଲା, ଆମେ ଯାଉଛୁ ଏଇ। ଆମେ ଯାଉଛୁ, ସାଇଡ୍ ଦିଅ ଆମକୁ, ଆମକୁ ସାଇଡ୍ ଦିଅ, ଆମେ ଯାଉଛୁ। ଲଭଲି ସେଠି ବଇଛି ଆଗରେ। ଏ ମୁଁ ମାମାକୁ ଭାବି ପାରିଲିନି ମାମା ଆଇଛନ୍ତି ବୋଲି ରେ। ଆଚ୍ଛା, ଆମେ ସେପଟେ ଠିଆ ହେଇଛୁ। ଆମର B6 ବା, ଆମର B6। ତମେ ତ ଅଲଗା କରିଦେଇଛ ଜାଣି ଶୁଣିକି, ଆଉ ଏକାଠି କଲନି। ଆଉ ଆମେ ସେପଟେ ଠିଆ ହେଇଛୁ। ହଁ, ଫୋନଟା ଅଛି ଯେ ପ୍ୟାକେଟରେ ଯେମିତି ଅଛି, କଣ କହିଲୁ, ଦେଖାଯାଉନଥିଲା ଟୋଟାଲି, ମାନେ ଶୁଭୁନଥିଲା, ଦେଖା ନୁହଁ, ଶୁଭୁନଥିଲା, ଶୁଭୁନଥିଲା ଟୋଟାଲି।
ରୁହ, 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 ଟ୍ରେନ୍ ରୁହ ଭାଇ, ରୁହ ଭାଇ, ଭାଇ ରୁହ ଭାଇ। ପୁରା ହାଲକା ହେଇଗଲି, କାହିଁକିନା ମୋ ବ୍ୟାଗ୍ ମୋ ଭାଇ ହେଇଗଲା।
ଯାଉଛି କନଫରେନ୍ସ କାଇଁ କରୁଛୁ?
ସତ କରାହେଲା।
ଏଡ଼େ ବଡ଼
ବଡ ଲୋକ। ଇଏ ହଉଛି ଇଏ ବାଙ୍ଗାଲୋର କୁକୁର, ବାଙ୍ଗାଲୋର କୁକୁର।
ଶୁଣ, ମତେ କୁକୁର କାମୁଡିଛି, ମୁଁ ବି ତମମାନଙ୍କୁ କାମୁଡି ପାରିବି ଏଠି।
ଏବେ ଚାଲିଲୁ, ମାଉସୀଙ୍କର ବର୍ଥଡେ ଥିଲା ତ ସେଥିପାଇଁ କେକ୍ କାଟିବା ପାଇଁ ଚାଲିଲୁ। ଆରେ, ଆଗୁଆ ଖାଇଦେଲ ନା କଣ? ହାଁ? ଦେଖ ଦେଖ ଦେଖ, ଖାଇ ଦେଖ। ମାସେ ପରେ।
ମାସେ ପରେ ଆଇଛୁ।
ମାସେ ପରେ ମାନେ ଆସିଛନ୍ତି। ହଉ, କାଟ କାଟ କାଟ, ମୁଁ କେକ୍ ଖାଇବାକୁ ଯାଉଛି। କାଟ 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 କାଟ। Happy birthday to you.
ଏ ହେ ଏ, ରୁହ ରୁହ, ଏ ୟାକୁ ଦେଖିଲା ଭଳିଆ ଲାଗୁଛି। ଇଏ ମାଉସୀ କି ରେ? ମୁଁ ସେଇଆ କହୁଛି, ଦେଖିଲା ଭଳିଆ ଲାଗୁଛି କୋଉଠି ଗୋଟେ।
ଏଇଟା କାହାର?
ଏ ମାଉସୀ, ମାଉସୀ।
ଶନିମେଳା ଫୁଲ କାଇଁ ଲଗେଇଛ ଆଗରେ? ଶନିମେଳା ଫୁଲ କାଇଁ ଲଗେଇଛ ଆଗରେ? ଆସ ଜଲ୍ଦି। ଶନିମେଳା ଫୁଲ କାଇଁ ଲଗେଇଛ? ଶନି ସେପଟେ ଯିବ।
ହଉ ହଉ ହଉ, ଆଇଲେ ଆଇଲେ ଆଇଲେ।
ତୋ ଜନ୍ମଦିନ।
ଏ ସେଟା ଗୋଟେ କଣ ଲେଖା ହେଇଛି ବା କଣ ବ୍ୟାଡ ହେୟାର ଡେ। ଓହୋ, ମୁଁ ତାକୁ ଏକାଥରକେ ପଡି ଯାଉଛି। ମୁଁ ତାକୁ ଏକା
ଆରେ, ଏଠି କଣ ସମସ୍ତେ ବସିଲେ, କାହାକୁ ପଠେଇଦେଲ? ମୁଁ ଏଠି ତଳେ ଶୋଇବି ମାମା, ମାମା, ଏଠି ତଳେ ମୁଁ ଶୋଇବି।
ଏ ଟ୍ରେନ, ଆରେ ଟ୍ରେନଟା ବ୍ରେକ୍ ମାରୁଛି, ମନା କରୁନ।
ଲୋକ ବାଡେଇବେ ଆଜି ଫାଇନାଲ।
ତେଜସ୍।
ଏ, ମୁଁ ଗିଫ୍ଟଟା କହିବାକୁ ଲାଜ ଲାଗୁଛି, ତାଙ୍କ ନାଇଟିଟା ତାଙ୍କୁ ଦେଇଦିଅ।
ମାନେ ସେ ବଇଛି କାଇଁ କହିଲ ପାଖରେ କେକ୍।
ମାମା, ଏଟା ସାଧା କେକ୍ ଟା। ଆଚ୍ଛା, ଆଇଁଷ ବାରଟା ତମେ ସାଧା କେକ୍ ଟା କାଇଁ ଖାଉଛ? ହଁ, ସେ ଆଚ୍ଛା, ଆଇଁଷ ବାର ସାଧାଟା କାଇଁ ଖାଇଲ ବା, ସେଇଆ କହୁଛି।
ତ୍ରିଶୁ ଗୋଟେ ବାଇଟ୍ ଦେଲା, ସେ କେକ୍ ଟା ସେପଟୁ ଦେଇଦିଅ।
ଆଇଁଷ ଖାଉନ? ଆଇଁଷ କଣ, ଚିକେନ ଆଇଁଷ, ଅଣ୍ଡା ଆଇଁଷ?
ସେଇ କ୍ୟାପରେ ମୁଁ ଶିକାଣି ପାଇଁ ବସିଥିଲି, ମୋ ଡୁଡୁ ମୁତିଥିଲା ତ ପିନ୍ଧିନା।
ସୋନାଲି ହିଁ ଖାଇଲା ଭଳିଆ ଦେଖାଯାଉଛି। ସୋନାଲି ହିଁ ଖାଇଲା ଭଳିଆ ଦେଖାଯାଉଛି। ମୁଁ
ତୁ ଭାବିଲୁ କୋଳରେ ବସିବି ବୋଧେ।
ହଁ, ରାଜନନ୍ଦିନୀ, ଦିଆ ହଉଛି, ରୁହ, ଏମିତି ନାଳ ଫାଳ କଟାନି। ଏ ରାଜନନ୍ଦିନୀ, ରାଜନନ୍ଦିନୀ, ଦିଆ ହଉଛି, ନାଳ ଫାଳ କଟାନି, ଦିଆ ହଉଛି, ଦିଆ ହଉଛି।
ମୁଁ କେବେ ଖାଇନି। ସାନିକା, ସାନିକା, ଗୋଟେ ବାଇଟ୍ ଦିଅ, ହେଲା।
ଏ ମା, ନେଳିଆ କେକ୍।
ଆରେ ନେଳିଆ କେକ୍ ନା ଶନିମେଳା କେକ୍? ଶନିମେଳା କେକ୍। ଏ ମୋ ସ୍ତ୍ରୀ କି କଣ ସେଠି ଠିଆ କରିଛ?
ଏ ଖା, ସିଆଡ଼େ ସିଆଡ଼େ ଖା। ସେତେବେଳୁ ନାଳ ଫାଳ ଗଡଉଥିଲୁ। ସେଠି ବା ଚିଲେଇଲା, କହିଲା ମୋ ସ୍ତ୍ରୀ ପାଖକୁ ଯାଉ, ସ୍ତ୍ରୀ ଲୋକ ଏମିତି ମୁହଁ ବନେଇছে। କଣ କହିଲା? ମୋ ସ୍ତ୍ରୀ ପାଖକୁ ଯାଉ ସେପଟେ। ସେ ଭାବୁଛି ଝିଅଟା ସ୍ତ୍ରୀ।
ଖାଇବା ଆରମ୍ଭ ହେଇଗଲା, ଖାଇବା ଆରମ୍ଭ ହେଇଗଲା ଏବେଠୁ।
ଖାଉଛ, ମୁଁ ଖାଉନି। ତମେ ଗୋଟେ ଖାଉଛ, ତମ ସ୍ୱାମୀକୁ ଗୋଟେ ଖୁଆଇ ଦଉଛ।
ସେ ଯୋଉ ପ୍ରେମ, ତା ପ୍ରେମ।
ସାହୁର ବିଲ୍ ଦେଇନୁ?
ନା।
ନାଇଁ, ଶୁଣୁ, ସାହୁର ବିଲ୍ ଦେଲେ ମତେ ଫୋନ କରି ପଚାରିବୁ, ମୁଁ ବତେଇବି ତାକୁ, ହେଲା।
ତାସ ଖେଳ ପାଇଁ ରେଡି ଆମ।
ରବି ନାକେ ଟିକେ ମାରିଦେ। ଟେଷ୍ଟ କର।
ସେ ଖାଇବନି, ଖାଇବ।
ଲଙ୍କା ଲାଗିଯାନା।
କିଏ?
ଏ ସାଙ୍ଗଟା, ଏ ଚପଲ ଉଲ୍ଟା।
ମୁଁ ଜଗି।
ଚପଲ।
ଗୋଟେ ଉଠେଇ। ତାସ ପାଇଁ ପୁରା ସେଟଅପ୍ ରେଡି। କଣ ଖାଲି ଉଡ଼ିକି ପଳେଇ ଯାଉଛି ମୋରି ପାଖକୁ।
ଦେଖିବ, ମୁଁ ଏମିତି ସେଟିଂ ରଖିବି, ଜୋକର ମୋ ପାଖକୁ ଆସିବ।
ଏ ଦେଖ, ଦେଖୁଛି ଖେଳ କଣେଇ କିଏ ଜଣେଇ ଯାଉଛି।
ମୁଁ କହିଛି, ମୁଁ ଜୋକର ମୋ ପାଖରେ।
ପକା, ପକା, ପକା।
ତାସ ଖେଳ ହଉଛି ହେଇଛି। ସୁନ୍ଦର।
ଗୋଟେ ଗ୍ୟାସ୍ ଭଳିଆ ହେଇଥିଲା।
ଫାଷ୍ଟ ମାନେ ଫାଷ୍ଟ ଟାଇମ୍ ଟ୍ରେନରେ ବସିବାର କିଛି ମଜା ବହୁତ ବଢ଼ିଆ। ଆଉ ଫାଷ୍ଟ ଟାଇମ୍ ବସିଛି, ଦେନ୍ ମୋତେ ବହୁତ ଖୁସି ବି ଲାଗୁଛି। ତା ରିଭ୍ୟୁ ଦେଖନ୍ତୁ, ମସ୍ତ ଆସିଛି। ଆଉ ଏଠି ରାହୁଲ ଭାଇ, ଅଭିଜିତରେ ସବୁ ବସି ଖଟି କରୁଛନ୍ତି। ସେପଟରେ ସବୁ ଗାର୍ଲସ ମାନେ ଆପଣ ଦେଖିବେ ଗାର୍ଲସ। ତ ଆମେ ଏଇଟା ପହଞ୍ଚୁ ଅଧା ବାଟ ହେଇଗଲୁଣୁ। କୋଉଠିକି ଯାଇ ମୁଁ ତ ଠିକ୍ସେ ଜାଣିନି।
ଟ୍ରେନ୍ ଅଛି କି 3ଟା ବେଳକୁ।
ପୁରା ଖାଇ ପିଇକି ପୁରା ବସିକି
ସରୋଜିନୀ ଯାଇପାରିବ।
ଆରମ୍ଭ ହେଇଗଲା, ଖାଇବା ଆସିଗଲା।
ହଉ, ଖୋଲିଲୁ, କଣ ଅଛି ଦେଖିବା ତୋର। ମୋର ଗୋଟେ କଣ ଅଣ୍ଡାଟା ନା?
ପାଡ଼ା ନାଇଁ ବେ, ମୁଁ ପୁରା ବାକି କଲି ସେ ଇଏରେ। କଣ ଏଗୁଡ଼ା? ଜୁଆଣି କହିଲି ସେ କୁକୁଡ଼ା ଘୋ ଦେଇଛି।
ଏ ଯୋଉ ଖାଆନ୍ତି ମାଛ ଦାନା।
ମାଛ ଦାନା ହେଲା, ଏଇଟା ମାଛ ଦାନା ଦେଇ ଦେଇଛି। ଭାଇ, ଆମର ଟଚ୍ ସ୍କ୍ରିନ୍ ଲାଇଟ୍।
ବୋଉ, ଏଇଟା କଣ ନିଶ ଏଇଟା?
ହଁ, ଲାଇଭ୍ ଦେଖଉନ ଭାଇ, ମୋବାଇଲରେ କଣ ଦେଖଉନ? ମାଛ ଦାନା।
ରବି ଭାଇ।
ପୁରା ମୁଁ ସେପଟେ ଦେଇକି ଆସିଛି ପୁରା। ତମେ ଏବେ ପାଡ଼ିଲ ବା, ଆହୁରି ଖାଇବ?
ଆରେ ମତେ ଟିକେ ଦିଅ। ଦିଅ, ସେ ଗ୍ୟାସ୍ କ୍ଲିୟର ହେଇଯିବ।
ଏବେ ପାଡ଼ିଲ? ନାଇଁ, ଏବେ କଣ ବାହାରିଲା? ଭେଜ ବାହାରିଲା ନା?
ନା, ଏଟା କାଲି ରାତି ମାଲଟା।
ଏବେ ଭେଜ ଟା ବାହାରିଲା ନା ନନ୍ ଭେଜ ଟା ବାହାରିଲା?
ଦହିଟା ବାଲା।
ଏଟା ଡିଭାଇନ।
ଏବେ ଚିକେନ ଟା କାଢୁ ତ।
ଏ ମତେ ଜୁଆଣି ଦେ, ମର୍ଜି।
ନାଇଁ, ତୁ ଇଏ ତୁ ଦହି।
ଏଟା ଚିକେନଟା ବାହାରିବ।
ଚିକେନ ଟା ବାହାର କର।
ଜୁଆଣି, ତୁ ଜୁଆଣି ଦେଲୁ।
ନିଅ, ନିଅ। ନିଅ।
ମୁଁ ତ ଖାଇବିନି, ଏ ଲୁଣ।
ଆଗର ଆଗର।
ଘୁଅ ଭଳିଆ ହେଇଥିଲ, କୁକୁଡ଼ା ଘୁଅ ଭଳିଆ। ମୋ ମୂଳୁସୁ ପାରୁନି।
ଛି ଲୋ ମୁଳୁସୁ, କି ଗନ୍ଧ ଲୋ ମା, ମାଲୋ ମା।
ଇଏ ଗୋଟେ ପିଲା ଆସିଲା ବେଳଠୁ ପାଡୁଛନ୍ତି ଯେ, ମାନେ ଆଇଲା ବେଳଠୁ ପାଡୁଛନ୍ତି। ଭାଇ, କଣ ଏଗୁରା କହିଲ? ଏଇଟା ଗୋଟେ ମାନେ ତମ ମାନେ ମୁଁ ଗୋଟେ ତମେ ଏଟା ଯାହା ବି ଗୋଟେ ଇଏ।
ରାଜନନ୍ଦିନୀ ବଇଛୁ ତ ସେଠି।
ଏବେ ଆଇସ୍କ୍ରିମ୍ ଆସିଗଲା ବର୍ତ୍ତମାନ, ଅମୁଲ ଆଇସ୍କ୍ରିମ୍। ଅମୁଲ, ହଁ, ଖାଇଯାଅ, ଖାଇଯାଅ। ମଉସା ଗୋଟେ ଏକ୍ସଟ୍ରା ଗୋଟେ ଏପଟେ ଦେବେ।
ତମେ ଦେଇଦିଅ, ମାନେ କଣ କହିଲ?
ତୁ ତ ଖାଇ ଚାଲେ, ଖାଇ ଚାଲେ।
ଖାଇବ, ଗ୍ୟାସ୍ ଛାଡିବ, ଏରିଆ ଦୁର୍ଗନ୍ଧ। ଏବେ ଏଇଟା ଟିକେ ଷ୍ଟ୍ରବେରୀ ଫ୍ଲେଭର ଆସିବ।
ଅମୁଲ, ଏଟା ଭ୍ୟାନିଲା ଅଛି।
ଅମୁଲ ଫ୍ଲେଭରଟା।
ଏଟା ଭ୍ୟାନିଲା ଅଛି।
ସେ ଏବେ ପାଟିଲେ ଗଲେ ଭ୍ୟାନିଲା ଭ୍ୟାନିଲା ବାସିବ।
ଭ୍ୟାନିଲା ଶୁଣୁନି। ଏଇ ଅଭିଜିତ ଗୋଟେ ଚାମଚରେ ସରିଗଲା ରେ ତାର।
ଭାଇ, କିଏ ଜାଣେ ଅଭିଜିତ ଭାଇ ପାଟିକି ଆଉ କାହା ଦୋଷ ଦଉଛି।
ଏଠି ଡିଭାଇନ୍ ଶୋଇଛି।
ଭିଡ଼ିଓ କିଏ କରିଛନ୍ତି କଲ୍? ଭିଡ଼ିଓ କଲ୍ କରି ଦେଖ। ଖାଲି ଇଏ ତଳକୁ ତଳକୁ ଆଉଛି। ଇଏ କହିବ ଗୋଟେ ରାଣୀ ଯା ଟାଣି ଦେଇଛି ବୋଲି। ଦେଖିବା ନା, ମୁଁ ଡାହାଣୀ ମୁହଁଟା ଦେଖିବା। ଇଲୋ ନାହିଁ ଲୋ, ସେ ନାହିଁ।
ଏବେ ଜଷ୍ଟ ଟିକେ ଶୋଇକି ଉଠିଲା ପରେ ଆସିଗଲା ସ୍ନାକ୍ସ।
ଯିଏ କି କିଛିଟା ସ୍ୱାମୀ ସ୍ତ୍ରୀ
ତୋର କାଲି ବ୍ରେକଅପ୍ ହେଇଥିଲା ବା, ତୁ ଏଠି କଣ କରୁଛୁ? ଏକାଠି ଅଛୁ କଣ ପାଇଁ? କଣ ପାଇଁ? ଏଇଥର କହିବି, କେଇଥର କହିବି, କେଇଥର କହିବି?
ହଁ, କଣ ହେଇଛି?
କେତେବେଳେ ଗେଣ୍ଡୁ, କେତେବେଳେ ପିଣ୍ଟୁ, କେତେବେଳେ ଡାକି ଦଉ।
ନାଇଁ ମ।
ଆସିଗଲା।
ତମକୁ ଦେଲି ଖାଇବା, ତମେ ତାଙ୍କୁ
ହସି ପାରୁନି, ଅକର୍ମ ଏଇନା ପଡି।
ହଁ, ଗ୍ରୀନ୍ ଏବେ ଗୋଟେ କଣ ଆସିଲା ଇଏ।
ମତେ ଗୋଟେ ଉପରେ ବସେଇ।
ଦେବି ଆଉ ଗୋଟେ ଦେଲି ବା ତମକୁ।
ଦେଲେନି କି?
ହେ, ସିଏ ନୁହଁ, ସେ କହୁଛି ମତେ।
ମତେ ଉପରେ ବସେଇ, ଏଠି ମୁଣ୍ଡ ବାଜୁଛି, ଏଠି ଇଏ ବାଜୁଛି, ସେଠି ସେଟା ବାଜୁଛି, ଇଏ ବସିକି ମଝିରେ ବସି ନାଟକ କରୁଛି।
ବସିନି ମୁଁ, ଅଧାରେ ଲାଗି।
ଇଏ ତାର କହୁଛି, ଏଠି ନିଜେ ତଳେ ବସିଛନ୍ତି, ତଳେ ଭଲରେ ବସିଛନ୍ତି, ମତେ ଉପରେ ବସେଇ ଦେଇଛନ୍ତି।
ଓଲା ଓଲା, ତା ନିଜ ସୁବିଧାରେ ବଇଛି।
ମୋ
ସ୍ୟାଣ୍ଡୱିଚ।
ଏଗୁଡ଼ା ମୁଢି ଫୁଡି ରଖ, ଚାକଣା ପାଇଁ ରଖ।
ଝାଲ ମୁଢି, ଗୋଟେ ମୁଢି ଦେଇଛନ୍ତି, ଗୋଟେ ସେଉ ପାମ୍ପୁଡ଼ି ଦେଇଛନ୍ତି, ଆଉ ଏବେ ଜଷ୍ଟ ଗ୍ରୀନ୍ ଟି ଗୋଟେ ଦେଇଛନ୍ତି, ଗୋଟେ ଚାହା ଇଏ ଦେଇଛନ୍ତି।
ମାଗଣା କହୁନୁ, ପାଟି ଖୋଲୁନୁ।
କହିବି।
ସୂର୍ଯ୍ୟମୁଖୀ ରେଡି ତ?
ପୁରା ରେଡି, ଠିକ ଅଛି।
କଣ ସୂର୍ଯ୍ୟମୁଖୀ ଟୁ ରେଡି ତ? ହଁ, ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ ରେଡି ତ?
କିଛି କାମ ନାହିଁ କିରେ?
ହଁ, ମୁଁ ସେବେଠୁ ରଖିଛି।
ଘରେ ଯେମିତି ସବୁ।
ଫାଇନାଲି ଏବେ ଆସିଗଲା ରାତି ଖାଇବା। ଆକ୍ଚୁଆଲି ଟ୍ରେନ୍ର ଟାଇମିଂ ବହୁତ ଇଏ, ମାନେ 8:27, ମାନେ 8:15 ସୁଦ୍ଧା ଆସିଗଲାଣି। ତ ଖାଇବା ଆସିଗଲା ଏବେ। ଖା ଖା ଖା।
ସକାଳ ଖାଇବା ତ ଏବେ ଭାତରେ ଭଲ ଲାଗୁଛି। ଆଉ ଚିକେନ ସବୁ କଟା।
ହଁ, ଏଠି ସବୁ ବୋନଲେସ୍।
ଯୋଉ ପିସ୍ଟା ମୁଁ ଖାଇନି।
ଖାଇବାକୁ ପଡ଼ିବ, ବାଧ୍ୟ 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 ବାଧ୍ୟ। ଇଂଲିଶ। ହଁ ବା, ଖାଇପାରୁନୁ।
କଣ୍ଟା ପିସ୍ ଖାଇବାକୁ ଲେଗ ପିସ୍ ଟିକେ।
ସବୁ ଯାକ ହାର୍ଟ ପିସ୍ ଦଉଛନ୍ତି ନା, ସେତିକି ଖାଅ।
ଶୋଇବ, ବସିବ।
ମାନେ ସକାଳୁ ଖାଲି ଖାଉଛେ, ପିଉଛେ, ଶୋଉଛେ, ନାଇଁ ଆଉ କିଛି ନାହିଁ।
ମୁଁ ଆଇଲା ବେଳକୁ ତା ପ୍ଲେଟ୍ରେ ଗୋଟେ, ଆମେ ଯୋଉ ଏତେ ଜିନିଷ ରହୁଛି ତାର ଗୋଟେ ଭାଇ, ଆମେ କଣ ମାଗଣା ଦେଉଛୁ କି?
ପଇସା ଦେଇଛି। ତମେ ତମ ଇଚ୍ଛା, ତମେ ଖାଉନ। ଏ ଖାଇବା ପିଇବା ତ ସରିଲା, ଚାଲିଲୁ ତ ଦେଖିଥିବେ ତ ଶୋଇବା ପାଇଁ ଚାଲିଲୁ। ସେପଟେ ତ ବାବୁଲ ଶୋଇପଡ଼ିଲାଣି, ଉପରେ ଫାଇନ୍। ସେପଟେ ଅଭିଜିତ ଭାଇ ତାଙ୍କର ଭିଡ଼ିଓ ଏଡ଼ିଟ୍ ଚାଲିଛି। ଏପଟେ ବାବୁଲୁ ଶୋଇପଡ଼ୁଛୁ। ଆଉ କାଲି ସକାଳୁ ଫୁଲ୍ ଡେର ଭିଡ଼ିଓ ରହିବ। ଏମିତି ଆପଣମାନେ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ସେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ନାଇଟ୍।